କମିବ ପିଲାଙ୍କ ପାଠ୍ୟକ୍ରମ। ଏକ ସପ୍ତାହ ସୁଦ୍ଧା ଏନେଇ ଦୂର ହେବ ଦ୍ୱନ୍ଦ୍ୱ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, କେତେ ପାଠ୍ୟକ୍ରମ କମିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ଯାଞ୍ଚ ଚାଲିଛି। ତିନି ବିଶେଷଜ୍ଞ କମିଟି ରିପୋର୍ଟ ଦେଇସାରିଛନ୍ତି। ତେବେ କେତେ ପ୍ରତିଶତ କମିବ ଏଯାଏ ସ୍ଥିର ହୋଇନାହିଁ। ସିବିଏସ୍ଇ ପାଠ୍ୟକ୍ରମ କଟିବା ପରେ କିଛି ବିଷୟକୁ ନେଇ ଅନେକ ଦ୍ୱନ୍ଦ୍ୱ ହୋଇଥିଲା। ତାହା ଯେପରି ନ ହେଉ ତା ଉପରେ ମଧ୍ୟ ନଜର ଦିଆଯାଉଛି। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ ପାଠ୍ୟକ୍ରମ କଟାଯିବ। କମିବ ପିଲାଙ୍କ ପାଠ୍ୟକ୍ରମ। ଏକ ସପ୍ତାହ ସୁଦ୍ଧା ଏନେଇ ଦୂର ହେବ ଦ୍ୱନ୍ଦ୍ୱ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, କେତେ ପାଠ୍ୟକ୍ରମ କମିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ଯାଞ୍ଚ ଚାଲିଛି। ତିନି ବିଶେଷଜ୍ଞ କମିଟି ରିପୋର୍ଟ ଦେଇସାରିଛନ୍ତି। ତେବେ କେତେ ପ୍ରତିଶତ କମିବ ଏଯାଏ ସ୍ଥିର ହୋଇନାହିଁ। ସିବିଏସ୍ଇ ପାଠ୍ୟକ୍ରମ କଟିବା ପରେ କିଛି ବିଷୟକୁ ନେଇ ଅନେକ ଦ୍ୱନ୍ଦ୍ୱ ହୋଇଥିଲା। ତାହା ଯେପରି ନ ହେଉ ତା ଉପରେ ମଧ୍ୟ ନଜର ଦିଆଯାଉଛି। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ ପାଠ୍ୟକ୍ରମ କଟାଯିବ।